ନମସ୍କାର, ସ୍ୱାଦର ମହକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଦେଖିଦେବା ଆଜିର ରେସିପି।
ତ ହବିଷ ଡାଲମା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଇଠି ରଖିଛି କଞ୍ଚା କଦଳୀ, ଏଇଟା ମାଟି ଆଳୁ, ଏଇଟା ପାଳୁଅ, ଓଉ, ସାରୁ। ଆଉ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ କଞ୍ଚା ମୁଗ ଡାଲି ରଖିଛି। ତାପରେ ନଡ଼ିଆ କୋରା, କିଛି ଅଦାକୁ ଗ୍ରେଟ୍ କରିକି ନେଇଯାଇଛି, ଗୁଡ଼, ଆଉ ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କା ରଖିଛି, ଏଇଟା ବଘାରିବା ପାଇଁ ଆଉ ଭାଜିକି ଗୁଣ୍ଡ କରିବା ପାଇଁ। ସ୍ୱାଦ ଅନୁସାରେ ଲୁଣ, ଆଉ ବଘାରିବା ପାଇଁ ନେଇଛି ରିଫାଇନ୍ ତେଲ। ପ୍ରଥମେ ମୁଁ କଡ଼େଇରେ ଏଇ ଯେଉଁ ଗୋଟେ କପ୍ ରଖିଛି ମୁଗ ଡାଲି, ସେଇଟାକୁ ଫାର୍ଷ୍ଟ ଭାଜି ନେବି। ମୁଗ ଡାଲିଟା ଯେପର୍ଯ୍ୟନ୍ତ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଭଲସେ ଭାଜନ୍ତୁ। ସିମ୍ରେ ଭାଜିବେ ଆପଣ, ଅଧିକ ହାଇ ଫ୍ଲେମ୍ କରିବେନି। ତାପରେ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଭାଜି ଦେଇକି ଗୁଣ୍ଡ କରିବି। ବର୍ତ୍ତମାନ ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଗୁଣ୍ଡ କରିଦେବି, ଯେମିତି ଏଇଟା ପୁରା ମାନେ ଭଲସେ ପୁରା ପାଉଡ଼ର ଭଳି ହେଇଯିବ। ମୁଁ ଏବେ ପାଣି ଗରମ କରିଦେଲି। ମୁଁ ଏଇ କପ୍ରେ ମାପିକି 5 କପ୍ ପାଣି ନେଇଛି। ପାଣିକୁ କିଛି ଟାଇମ୍ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ମୁଁ ପରିବା ପକାଇବି। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ ମୁଁ ଏବେ ସବୁ ପରିବାକୁ ଏଥିରେ ପକାଇଦେବି। ପ୍ରଥମେ ମୁଁ ପକାଇଦେବି କଞ୍ଚା କଦଳୀ, ତାପରେ ସାରୁ, ମାଟି ଆଳୁ ଆଉ ପାଳୁଅ। ଆଉ ଏଇଥିରେ ମୁଁ ଯେଉଁ ଗ୍ରେଟ୍ କରିକି ଅଦା ରଖିଥିଲି, ତାକୁ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ପରିବାଟାକୁ ଏବେ ଭଲସେ ସିଝିବା ପାଇଁ ଦେବା। ଘୋଡ଼େଇ ଦେଇକି 10 ମିନିଟ୍ ସିଝିବା ପାଇଁ ଦେବା। ତ ଏଠି 10 ମିନିଟ୍ ହେଇଯାଇଛି। ମୁଁ ଭଜା ମୁଗ ଡାଲିକୁ ଭଲସେ ଧୋଇ ଦେଇଥିଲି, ତ ଏବେ ତାକୁ ସେଇଟା ଏଥିରେ ପକେଇଦେବି। ମିଡ଼ିୟମ୍ ଫ୍ଲେମ୍ରେ ଏବେ ଡାଲିଟାକୁ ସିଝିବା ପାଇଁ ଦେବା। ଏଠି ଡାଲିଟା ମୋର ଅଧା ସିଝି ଆସିଲାଣି। ହବିଷ ଡାଲମାରେ ହଳଦୀ ପଡ଼େନି। ଆମେ ଯେଉଁ କଞ୍ଚା କଦଳୀ ପକାନ୍ତି, ସେଇଥିରୁ ହିଁ ତା କଲର୍ଟା ବାହାରେ। ତ ମୁଁ ଏବେ ରଖିଥିବା ଗୁଡ଼ ପକାଇଦେବି ଏଥିରେ ଆଉ ଓଉଟା କେବେ ବି ପରିବା ଆରମ୍ଭରୁ ପକାଇବେନି, ଯେତେବେଳେ ପରିବା ସିଝା ହୁଏ। ଠିକ୍ ଡାଲିଟା ସିଝି ଆସିଲା ବେଳକୁ ଓଉ ପକାଇବେ, ନହେଲେ ଆମ ଡାଲି ସିଝିବନି। ତ ୟାକୁ ଆଉ 10-15 ମିନିଟ୍ ଛାଡ଼ିଦେବା ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ବର୍ତ୍ତମାନ ଟିକେ ନଡ଼ିଆ କୋରା ଏଥିରେ ପକାଇବି। ଆଉ 5 ମିନିଟ୍ରେ ଆମ ଡାଲମା ରେଡ଼ି ହେଇଯିବ। ଏଇଠି ଡାଲମାଟା ପୁରା ସିଝି ଯାଇଛି, ତ ମୁଁ ତାକୁ ଏବେ ବଘାରି ଦେବି। ସେଥିପାଇଁ ଏ ତଡ଼କା ପ୍ୟାନ୍ଟାକୁ ଏଇଠି ହିଟ୍ କରିବି। 2 ଚାମଚ ତେଲ ଦେବି। ତଡ଼କା ପ୍ୟାନ୍ଟା ଗରମ ହେଇଯାଇଛି। ମୁଁ ଏଇଠି ଆମ ନେଇଥିଲି ଶୁଖିଲା ଲଙ୍କା ଆଉ ଜିରା, ସେଟାକୁ ଫୁଟେଇବି। ତ ମୁଁ ଏବେ ଏଇ ତଡ଼କାଟା ଏଇ ଡାଲମାରେ ପକେଇଦେବି। ଏବେ ଡାଲମାରେ ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡ ରଖିଥିଲି, ସେଇଟାକୁ ଦେଇକି ଭଲ ଭାବରେ ଡାଲମାଟିକୁ ଗୋଳେଇ ଦେବି।
ହବିଷ ଡାଲମା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଖାସ୍ କରିକି ଏଇଟା କାର୍ତ୍ତିକ ମାସରେ କରନ୍ତି। ଆମ ହବିଷ ଡାଲମା ପୁରାପୁରି ରେଡ଼ି। ତ ମୁଁ ଟିକେ ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡରେ ଟିକେ ଗାର୍ନିସିଂ କରିଦେବି। ହବିଷ ଡାଲମାଟି ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣ ଏଇ ରେସିପିଟି ଟ୍ରାଏ କରିକି ମୋତେ ଆପଣଙ୍କର ଅନୁଭବ ସେୟାର କରିବେ। ଧନ୍ୟବାଦ।